ଚଣ୍ଡିଖୋଲ ଆରୁହା ଜାତୀୟ ରାଜପଥ ନିକଟରେ ସକାଳ 8ଟା ସମୟରେ ଏକ ବାଇକ୍ ଏବଂ ଅଟୋ ମଧ୍ୟରେ ଧକ୍କା ଲାଗିବାରୁ ଜଣଙ୍କର ମୃତ୍ୟୁ ହେବା ସହିତ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ଶ୍ରୀଯୁକ୍ତ ପ୍ରଭାକର ସାହୁ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ଆରୁହା ଗ୍ରାମର ସୁରେଶ ବାରିକ ନିଜ ବାଇକ୍ ଯୋଗେ ଚଣ୍ଡିଖୋଲକୁ ଆସୁଥିବା ବେଳେ ଚଣ୍ଡିଖୋଲ କଲେଜ ଅଭିମୁଖେ ଯାଉଥିବା ଏକ ଅଟୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଆରୋହୀ ସୁରେଶ ବାରିକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅଟୋ ଚାଳକ ନିତ୍ୟାନନ୍ଦ ସାହୁ, ମହାଖଳା ଗ୍ରାମର ନିତ୍ୟାନନ୍ଦ ସାହୁ, ଚୌଦ୍ୱାରର ରୂପଶ୍ରୀ ସ୍ୱାଇଁ, କେନ୍ଦ୍ରାପଡ଼ାର ଶରତ ସେଠୀ ଏମାନେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ସୁରେଶ ବାରିକଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଯାଜପୁର ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।